ମରିଗଲି ଲୋ, ବଞ୍ଚା ବଞ୍ଚା। ସୁନି, ଶୁଭା ଯାଉଛି?
ଯାଅ ଦେଖ।
ସୁନା ସେଇଠୁ ଉଡ଼ି ଉଡ଼ି ଯାଇ ପାଖରେ ପହଞ୍ଚିଗଲା। ତାପରେ ଦେଖିଲା କାଉ ଗୋଟେ ଡାଳରେ ଛନ୍ଦି ହୋଇ ପଡ଼ିଛି। ସେ ଡାଳଟିକୁ ତା ଦେହରୁ ବାହାର କଲା। ତାପରେ ଦେଖିଲା ଯେ କ୍ଷତ ବିକ୍ଷତ ହୋଇଅଛି। ଭାଇ, ତମେ ମୋତେ ବଞ୍ଚେଇଲ। ହଁ ହଁ ହଁ, ବଞ୍ଚେଇ ଦେଲି ଯେ, ହେଲେ କ'ଣ କରିବି ୟା ପରେ ମୁଁ ଭାବୁଛି। ତୁ ତ କଳା କାଉ, ଏକ ନମ୍ବର ଟାଉଟର କାଉ, ତମକୁ ଭରସା ନାହିଁ ଲୋ। ଏ ବଞ୍ଚେଇଛି, ହଉ ଚାଲ, ମୋ କାନ୍ଧରେ ବ, ମୁଁ ଟ୍ରିଟମେଣ୍ଟ କରିଦେବି। ଭାବି ହଉ, ବଡ଼ ଦୟାଳୁ ଥିଲା ସୁନା, ତେଣୁ ନେଇଗଲା ତା ବସା। ଓହୋ, ବିନ୍ଧି ଯାଉଛି ମୋର, ଓହୋ, ବିନ୍ଧି ଯାଉଛି, ମୁଁ କ'ଣ କରିବି? ଓହୋ, ବିନ୍ଧି ଯାଉଛି, ମତେ ଟିକେ ଟ୍ରିଟମେଣ୍ଟ କର ରେ ଭାଇ। ରାମ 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 ରାମ, ଶାନ୍ତି ଦିଅ, ରାମ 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 ରାମ, ଶାନ୍ତି ଦିଅ କହି କହି ଏମିତି ଶୋଇ ପଡ଼ିଲେ। ଉଭୟ ଶୋଇପଡ଼ିଲେ। ତାପରେ ରାତି ପାହି ଆସିଲା। ଧୀରେ ଧୀରେ ଚଢ଼େଇମାନେ କିଚିରିମିଚିରି କରି ବାହାରକୁ ଯିବାକୁ ଲାଗିଲେ। ହେଲେ ଭାଇ, କାଲି ରାତିରେ ମୋତେ ବଞ୍ଚେଇଥିବାରୁ ଧନ୍ୟବାଦ।
ହଉ ହଉ, thank you. ଏବେ ତୁମେ ତମ ଘରକୁ ଚାଲିଯାଅ।
ଧନ୍ୟବାଦ ତମ ଦୁଇ ପକ୍ଷୀଙ୍କୁ ମୁଁ ଦଉଛି। ମୁଁ ଏଠୁ ଗଲେ ମୋର ସ୍ତ୍ରୀକୁ ସବୁକିଛି ତମ ବିଷୟରେ କହିବି। ତେବେ ଆସୁଛି। ଏମିତି କହି କୁଆଟି ତା ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲା। ତା ସ୍ତ୍ରୀକୁ କହିଲା, ଆଲୋ ଜାଣିଛୁ, କାଲି ରାତିରେ ମୁଁ ବିପଦରେ ପଡ଼ିଥିଲି, ମୋତେ ସେ ବଞ୍ଚେଇଛି। ବହୁତ ଭଲ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେମାନେ। ଆଉ ଗୋଟେ କଥା ବୁଝିଲ? କୋଉ କଥା ବା? ଆଲୋ ଆଲୋ, ମୁଁ ଗୋଟେ ସୁନା ଅଣ୍ଡା ସେମାନଙ୍କ ପାଖରେ ଦେଖିଲି। ସୁନା ଅଣ୍ଡା କୋଉଠୁ ପାଇଲେ କେଜାଣି ସେମାନେ? ଆଲୋ, ଜାଣିଛୁ ଗୋଟେ କଥା?
କୋଉ କଥା ବା, କହୁନ ଜଲ୍ଦି। ଶୀଘ୍ର ଟିକେ କୁହ ମତେ, ଆଉ ତମେ ଅପେକ୍ଷା କରାଅନି, ବୁଝିଲ?
ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଗୋଟେ ସୁନା ଅଣ୍ଡା କୋଉଠୁ ଆସିଲା? ସେମାନେ ବଡ଼ ଲୋକ ହେଇଯିବେ ସେ ଅଣ୍ଡା ରଖି।
ତମେ କଣ କହୁଛ? ତାହେଲେ ସେମାନଙ୍କଠୁ ଅଣ୍ଡା ଚୋରେଇ ଆଣିବା।
ତା ପରଦିନ ସକାଳୁ କାଉ ଆଉ କାଉର ସ୍ତ୍ରୀ ଗୋଟେ ବୁଢ଼ୀ ବେଶ ହୋଇ ତାଙ୍କ ବସା ପାଖକୁ ଗଲେ ଆଉ କେମିତି ସେମାନଙ୍କ ଅଣ୍ଡା ଆଣିବେ ବିଚାର କଲେ। କାଉ କେମିତି ପ୍ଲାନ୍ କରି ତାଙ୍କଠୁ ସୁନା ଅଣ୍ଡା ଚୋରେଇ ନେଉଛି ନା ନେଉନାହିଁ, ଏହାକୁ ଦେଖିବା ପାଇଁ ଆଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଗକୁ କ'ଣ ଘଟୁଛି ଘଟଣା ସୁନା ଅଣ୍ଡାକୁ ନେଇ।